ଛାଡ଼ିଥିବା ନେତା ହୋଇଛନ୍ତି ନିରାଶ। ଟିକେଟ୍ ଆଶାୟୀ ପାଇଁ ଅନେକ ନେତା ଥିଲେ, କିନ୍ତୁ ଶେଷରେ ଯେତେବେଳେ ଟିକେଟ୍ ସେମାନଙ୍କୁ ମିଳିଲାନି ତ ବାଧ୍ୟ ହୋଇ ଦଳ ବଦଳ କରିଛନ୍ତି। କିନ୍ତୁ ତାପରେ ବି କିଛି ନେତାଙ୍କର ଟିକେଟ୍ କଟିଛି। ଆଉ ଯେଉଁ ନେତାଙ୍କ ସମ୍ପର୍କରେ ଆମେ ଆଜି ଆଲୋଚନା କରିବୁ ଯେ କିଛି ଚର୍ଚ୍ଚିତ ଚେହେରା ରହିଛନ୍ତି, ଯେଉଁ ଚର୍ଚ୍ଚିତ ଚେହେରାଙ୍କୁ ନେଇ ଅନେକ ସମୟରେ ବା ରାଜନୈତିକ ମହଲରେ ଅନେକ ଚର୍ଚ୍ଚା କରାଯାଇଥିଲା ଯେ ଏଥର ସେମାନଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିବ କି ନାହିଁ, 2019 ପରେ 2024ରେ କ'ଣ ହେବ। ତେବେ ସେହି ସବୁ ଚର୍ଚ୍ଚିତ ଚେହେରା ଯେତେବେଳେ ଟିକେଟ୍ ପାଇଲାନି, ଶେଷରେ ଦଳ ଛାଡ଼ି ଅନ୍ୟ ଦଳରେ ମିଶିଲେ। ଆଉ ଅନ୍ୟ ଦଳରେ ମିଶିବା ପରେ ମଧ୍ୟ ଯେତେବେଳେ ଟିକେଟ୍ ସେମାନଙ୍କୁ ଦଳ ତରଫରୁ ମିଳିଲାନି ତ ସେମାନେ ନିରାଶ ହୋଇଛନ୍ତି। ତେବେ ସେଇ ଯଦି କିଛି ଚର୍ଚ୍ଚିତ ଚେହେରା ଉପରେ ଆମେ ନଜର ପକାଇବା, ପ୍ରଥମେ ଚିରଞ୍ଜୀବ ବିଶ୍ୱାଳଙ୍କ କଥା ଆମେ କହିବା ଯେ କେମିତି କଂଗ୍ରେସର ଜଣେ ଭେଟରାନ ନେତା ଥିଲେ ଚିରଞ୍ଜୀବ ବିଶ୍ୱାଳ, ସେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ମିଶିଥିଲେ। ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଠିକ୍ ଟିକେଟ୍ ଘୋଷଣା ଆଗରୁ ବିଜେଡିରେ ଯୋଗ ଦେଇଥିଲେ ଚିରଞ୍ଜୀବ ବିଶ୍ୱାଳ। ପ୍ରଥମେ କଂଗ୍ରେସରେ ଥିଲେ, କଂଗ୍ରେସରୁ ନିର୍ବାଚନ ଲଢ଼ିବ କି ନେଇ ଅନେକ ପ୍ରକାର ଚର୍ଚ୍ଚା କରାଯାଇଥିଲା, ଆଉ ଯଦି ଲଢ଼ିବେ କେଉଁ ଆସନରୁ ଲଢ଼ିବେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଦେଖିବାକୁ ମିଳିଲା ଯେ ସେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ମିଶିଥିଲେ। ଠିକ୍ ଟିକେଟ୍ ଘୋଷଣା ଆଗରୁ ହିଁ ସେ ବିଜେଡିରେ ମିଶିଥିଲେ। ଦଳ ବଦଳ ପରେ ଜଗତସିଂହପୁରରୁ ପ୍ରାର୍ଥୀ ହେବା ନେଇ ମଧ୍ୟ ସେ ଆଶାବାଦୀ ଥିଲେ। ତେବେ ଦଳ ସେଠାରୁ ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରିଥିଲା, ଆଉ ଯାହାପରେ ପୁଣି ଥରେ ଚର୍ଚ୍ଚାକୁ ଆସିଯାଇଥିଲେ ଚିରଞ୍ଜୀବ ବିଶ୍ୱାଳ। ଅର୍ଥାତ୍ ଗୋଟେ ସମୟରେ ସେ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ହୁଏତ ସେ ଏ ନେଇ କିଛି ମୁହଁ ଖୋଲି ନଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ଟିକେଟ୍ ମିଳିଲାନି ତ ସେହି ଆସନକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଗଲାଗଲା। ସେ ଦଳୀୟ ଟିକେଟ୍ରୁ ବଞ୍ଚିତ ହୋଇଥିଲେ। ପ୍ରଥମେ କଂଗ୍ରେସ, ତାପରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଆଉ କହିଥିଲେ ଯେ ସେ ଯେତେବେଳେ ଟିକେଟ୍ ମିଳିଲାନି ତ ଦଳ ପାଇଁ ସେ କାମ କରିବେ, ସଂଗଠନ ପାଇଁ କାମ କରିବେ। ତେବେ ଟିକେଟ୍କୁ ନେଇ କୌଣସି ପ୍ରକାର ମୁହଁ ଖୋଲି ନଥିଲେ। ଦୁଇଥର ବିଧାୟକ ଥିବା ଚିରଞ୍ଜୀବକୁ ଏଥର ମଧ୍ୟ ନିରାଶ ହେବାକୁ ପଡ଼ିଛି। ଆମେ ସେହି ସବୁ ନିରାଶ ଚର୍ଚ୍ଚିତ ନେତାଙ୍କ କଥା କହୁଛୁ, ଯେଉଁ ନେତାଙ୍କୁ ଏହି 2024 ନିର୍ବାଚନରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିନି। ପ୍ରଥମେ ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ଆସୁଛି, ଯିଏ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହାପରେ ଆଉ ଗୋଟିଏ ଚର୍ଚ୍ଚିତ ଚେହେରା ଅନୁଭବ ମହାନ୍ତି, ଯିଏ ବିଜୁ ଜନତା ଦଳରେ ଥିଲେ, ଲୋକସଭା ସାଂସଦ ଥିଲେ ଏବଂ ଏଥର ସେ ବିଜୁ ଜନତା ଦଳରୁ ତାଙ୍କୁ ଟିକେଟ୍ ମିଳୁଛି କି ନାହିଁ ଅନେକ ପ୍ରକାର ଚର୍ଚ୍ଚା ହେଉଥିଲା। ହୁଏତ ତାଙ୍କ ବ୍ୟକ୍ତିଗତ ଜୀବନୀକୁ ନେଇ ବିବାଦରେ ସେ ଫସି ରହିଥିଲେ, କିନ୍ତୁ ଆଗୁଆ ତାଙ୍କୁ ସେଇଭଳି ସକ୍ରିୟ ଦେଖିବାକୁ ମିଳିନଥିଲା। କିନ୍ତୁ ଶେଷରେ ତାଙ୍କୁ ଦେଖିବାକୁ ମିଳିଥିଲା ଯେ ସେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଓଲିଉଡ ଅଭିନେତାରୁ ନେତା ବନିଥିବା ଅନୁଭବ ମହାନ୍ତିଙ୍କୁ ମଧ୍ୟ ବିଜେପିର ଟିକେଟ୍ ମିଳିଲାନି, ଆଉ ଯେଉଁଥିପାଇଁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। କେନ୍ଦ୍ରାପଡ଼ା ସାଂସଦ ଥିବା ଅନୁଭବ ବିଜେଡି ଛାଡ଼ି ବିଜେପିକୁ ଆସିଥିଲେ। ଯେହେତୁ ସେ ଆଗୁଆ ହୁଏତ କୌଣସି ପ୍ରକାର ସନ୍ଧାନ ପାଇଥିଲେ ଯେ ତାଙ୍କୁ ଏଥର ଦଳ ସୁଯୋଗ ନ ଦେଇପାରେ ନିର୍ବାଚନ ଲଢ଼ିବା ପାଇଁ, ସେଥିପାଇଁ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେ ବିଜେପିରେ ଯୋଗ ଦେବା ପରେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଥିଲା ଦଳ, ଅର୍ଥାତ୍ ତାଙ୍କ ପାଇଁ କେନ୍ଦ୍ରାପଡ଼ା ବାଟ ବନ୍ଦ ଆମେ କହିପାରିବା। ତ ସେତେବେଳକୁ ସେ ସ୍ପଷ୍ଟ ହୋଇଯାଇଥିଲେ, କିନ୍ତୁ ତାପରେ ମଧ୍ୟ ସେ ହୁଏତ ଆଶାୟୀ ଥିଲେ ଯେ ଆଉ କୌଣସି ଆସନରୁ ତାଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିପାରେ। ପ୍ରଥମେ ରାଜ୍ୟସଭାରୁ ସାଂସଦ ହୋଇଥିଲେ ଅନୁଭବ ମହାନ୍ତି ଏବଂ 2019 ନିର୍ବାଚନରେ କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡାଙ୍କୁ ରେକର୍ଡ ସଂଖ୍ୟକ ଭୋଟରେ ମଧ୍ୟ ହରାଇଥିଲେ ଅନୁଭବ ମହାନ୍ତି ଏବଂ ଶେଷରେ ଦଳ ସେଠାରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଟିକେଟ୍ ଦେଇଛି। ଅର୍ଥାତ୍ ଏଥର ଅନୁଭବକୁ ବିଜୁ ଜନତା ଦଳରୁ ସୁଯୋଗ ମିଳିବ ନାହିଁ ବୋଲି ସେ ଜାଣିଥିଲେ, ଆଉ ଯେଉଁଥିପାଇଁ ସେ ବିଜେପିରେ ସାମିଲ ହୋଇଥିଲେ। ଶେଷରେ ବିଜେପିରୁ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଆମେ ଏଇ 2 ନମ୍ବର ଚେହେରା କଥା ଆଲୋଚନା କରୁଥିଲେ ଯେ ପ୍ରଥମେ ଚିରଞ୍ଜୀବ ବିଶ୍ୱାଳ ଆଉ ତାପରେ ଅନୁଭବ ମହାନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ କେମିତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସେହିପରି ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳକୁ ଯାଇଥିଲେ। ଯେ ଆମେ ଏଇ ଯେଉଁ ନେତାଙ୍କ କଥା କହୁଛୁ, ଏମାନେ ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳକୁ ଡେଇଁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦଳରୁ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। କେବଳ ଚିରଞ୍ଜୀବ ବିଶ୍ୱାଳ, ଅନୁଭବ ମହାନ୍ତିଙ୍କ କଥା ନୁହଁ, ଆଉ କିଛି ଚର୍ଚ୍ଚିତ ଚେହେରା ମଧ୍ୟ ରହିଛନ୍ତି। ତାଙ୍କ ଉପରେ ନଜର ପକାଇବା ଯେ ଟିକେଟ୍ ଆଶାୟୀ ଥିଲେ, ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ, କିନ୍ତୁ ସେ ଦଳରୁ ସୁଯୋଗ ତାଙ୍କୁ ନ ମିଳିବାରୁ ଅନ୍ୟ ଏକ ଦଳରେ ସାମିଲ ହୋଇଥିଲେ, କିନ୍ତୁ ଶେଷରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ହୁଏତ ଅନୁଭବ ମହାନ୍ତିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଚିରଞ୍ଜୀବ ବିଶ୍ୱାଳଙ୍କ ପ୍ରତିକ୍ରିୟା ଉପରେ ଆମେ ଯଦି ନଜର ପକାଇବା ଯେ ସେ ସମ୍ପର୍କରେ ଆଲୋଚନା କରିବା ଯେ ସେ କହିଥିଲେ ସଂଗଠନ ପାଇଁ କାମ କରିବେ, ଏଥର ନିର୍ବାଚନ ଲଢ଼ିବେନି, କିନ୍ତୁ ପ୍ରତ୍ୟକ୍ଷ ଭାବେ ନ ହୋଇ ପରୋକ୍ଷ ଭାବରେ ସେ ତାଙ୍କର ଅସନ୍ତୋଷ ଜାହିର କରିଥିଲେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଲାନି, ହୁଏତ କିଛି ମାତ୍ରାରେ ସେ ନିରାଶ ହୋଇଛନ୍ତି। କିନ୍ତୁ ଆଉ ଗୋଟିଏ ଚର୍ଚ୍ଚିତ ଚେହେରା ଅନୁଭବ ମହାନ୍ତି ମଧ୍ୟ ସେହିଭଳି ରହିଛନ୍ତି ଯେ ଅନେକ ପ୍ରକାର ଆଲୋଚନା କରାଯାଉଥିଲା, ହୁଏତ କଟକ ବାରବାଟୀରୁ ମଧ୍ୟ ତାଙ୍କୁ ନିର୍ବାଚନ ଲଢ଼ିବାକୁ ବିଜେପି ସୁଯୋଗ ଦେଇପାରେ ବା ସାଲେପୁର ପାଇଁ ମଧ୍ୟ ଶୁଣିବାକୁ ମିଳୁଥିଲା। କିନ୍ତୁ ସାଲେପୁରରେ ଅରିନ୍ଦମ ରାୟଙ୍କୁ ସୁଯୋଗ ମିଳିଥିଲା, ଯେତେବେଳେ ସେ ମଧ୍ୟ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେବେ ଆଉ କେଉଁ ଆସନରୁ ତାଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିପାରେ ବୋଲି ଅନେକ ଚର୍ଚ୍ଚା ଭିତରେ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନଥିଲା। ପାଖାପାଖି କହିପାରିବା ଯେ 90% ବା 95% ଦଳ ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଏବେ ବି ଅନେକ ନେତା ନିରାଶ ହୋଇଛନ୍ତି ଯେଉଁମାନେ ଟିକେଟ୍ ଆଶାୟୀ ରହିଥିଲେ। ଦଳ ଛାଡ଼ିଥିଲେ ଅନୁଭବ ମହାନ୍ତି, ଦେବାଶିଷ ନାୟକ, ପ୍ରେମାନନ୍ଦ ନାୟକ, ଚିରଞ୍ଜୀବ ବିଶ୍ୱାଳ ଓ ପ୍ରଫୁଲ୍ଲ ମାଝୀ। ହେଲେ କାହାରିକୁ ଟିକେଟ୍ ମିଳିଲା ନାହିଁ, ଯାହା ବେଶ ଚର୍ଚ୍ଚାର ବିଷୟ। ଏବେ ବି ଆପଣ ଯଦି ଦେଖିବେ, ଅନେକ ଅସନ୍ତୋଷ ରହିଛନ୍ତି। ସେମାନଙ୍କ ସମର୍ଥକ କେମିତି ହୋହଲ୍ଲା କରିଥିଲେ, ପ୍ରତିବାଦ କରିଥିଲେ, ଦାବି କରିଥିଲେ ଯେ ଟିକେଟ୍ ବଦଳାଯାଉ, ଅର୍ଥାତ୍ ପୁଣି ଥରେ ପ୍ରାର୍ଥୀକୁ ବଦଳିଆ ଦିଆଯାଉ। କିନ୍ତୁ ସେଇଭଳି ଦେଖିବାକୁ ମିଳିଥିଲା କିଛି କ୍ଷେତ୍ରରେ ମାତ୍ର। କିନ୍ତୁ ଏବେ ବି ଯେଉଁ କିଛି ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁ ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି, ଦାବି ପରେ, ଆନ୍ଦୋଳନ ପରେ ମଧ୍ୟ ପୂର୍ବ ଘୋଷଣା ହିସାବରେ ସେଇ ପ୍ରାର୍ଥୀ ମଧ୍ୟ ସେଠାରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆଉ କିଛି ଦିନରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଅନେକ ନିରାଶ ନେତାଙ୍କୁ ନେଇ ଆମେ ଆଲୋଚନା କରୁଛୁ, ଯେଉଁଠି ନେତାମାନେ ଆଶାୟୀ ଥିଲେ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ତାଙ୍କୁ ସୁଯୋଗ ମିଳିଲା ନାହିଁ। ସେ ଦଳରୁ ସୁଯୋଗ ନ ମିଳିବାରୁ ଆଉ ଗୋଟିଏ ଚର୍ଚ୍ଚାର ବିଷୟ ଯେ ଦଳ ଡେଇଁଥିଲେ, ଦଳ ପରିବର୍ତ୍ତନ କରିଥିଲେ, କିନ୍ତୁ ଶେଷରେ ସେ ଦଳରୁ ମଧ୍ୟ ତାଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଲା ନାହିଁ। ତେବେ କହିପାରିବା ଯେ ଏଇ 2024 ନିର୍ବାଚନ ବେଶ ରୋଚକ ରହିବ। ଆମେ 2019ର ନିର୍ବାଚନ ଦେଖିଛେ, ବିଗତ ଦିନମାନଙ୍କରେ ଅନେକ ସାଧାରଣ ନିର୍ବାଚନ ଦେଖିଛେ, କିନ୍ତୁ ଏ ନିର୍ବାଚନରେ ଗୋଟିଏ ପରିବର୍ତ୍ତନ ଆମେ ଦେଖିଛେ ଯେ ନେତାମାନେ ଅଧିକାଂଶ ମାତ୍ରାରେ ଦଳ ଡେଇଁଛନ୍ତି, କାହିଁକିନା ସେମାନେ ଅସନ୍ତୋଷ ରହିଛନ୍ତି, କାହିଁକିନା ସେମାନେ ଦଳଠୁ ଆଶା ରଖିଥିଲେ ଯେ ସେମାନଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମିଳିବ, କିନ୍ତୁ ଯେଉଁମାନଙ୍କୁ ସୁଯୋଗ ମିଳିନି ଶେଷରେ ଦଳ ପରିବର୍ତ୍ତନ କରିଛନ୍ତି। କିନ୍ତୁ କିଛି ନେତାଙ୍କୁ ତାପରେ ବି ନିରାଶ ହେବାକୁ ପଡ଼ିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ସାହୁ। ନବ, ଆମେ କିଛି ଚର୍ଚ୍ଚିତ ଚେହେରା ସମ୍ପର୍କରେ ଆଲୋଚନା କରୁଛୁ, ଯେମିତି ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ, ଅନୁଭବଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମାଝୀଙ୍କ କଥା କୁହନ୍ତୁ। ଆପଣ ଦେଖନ୍ତୁ, ଟିକେଟ୍ ପାଇଁ ସେମାନେ ଦଳ ପରିବର୍ତ୍ତନ କରିଥିଲେ ସତ, କିନ୍ତୁ ଶେଷରେ ତାଙ୍କୁ ନିରାଶ ହେବାକୁ ପଡୁଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ କହିପାରିବା ଯେଉଁ ନିର୍ବାଚନ ସାଧାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ଅନେକ ନେତା ଦଳ ଡେଇଁଥିଲେ। ବିଶେଷ ଭାବରେ ଯେଉଁମାନେ ଯେଉଁ ଦଳରେ ଥିଲେ ସେ ଦଳ ଯେତେବେଳେ ଟିକେଟ୍ ନ ପାଇବା ଜାଣିପାରିଥିଲେ, ତା ପରବର୍ତ୍ତୀ ସମୟରେ ଅନେକ ନେତା ଭିନ୍ନ ଭିନ୍ନ ଦଳକୁ ଡେଇଁଥିଲେ। ସେ ଭିତରେ ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ଅନୁଭବ ମହାନ୍ତିଙ୍କ କଥା। ଆମେ ଆଲୋଚନା କରିବା ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ ଏବଂ ପୂର୍ବରୁ ମଧ୍ୟ ରାଜ୍ୟସଭା ଯାଇଥିଲେ ବିଜୁ ଜନତା ଦଳରୁ। ତା ପରବର୍ତ୍ତୀ ସମୟରେ ସେ ଯଦି ଆପଣ ଦେଖିବେ, 2019ରେ ଦଳ ତାଙ୍କୁ କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ କରିଥିଲା ଏବଂ ସେ ବୈଜୟନ୍ତ ପଣ୍ଡା ଯେ ବିଜେପିର ପ୍ରାର୍ଥୀ ଥିଲେ, ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡା ଥିଲେ, ତାଙ୍କୁ ଏକ ବୃହତ ବ୍ୟବଧାନରେ ମଧ୍ୟ ପରାସ୍ତ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ବିଜୟୀ ହୋଇଥିଲେ, ତାପରେ ତାଙ୍କ ପାରିବାରିକ କଳହ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କାରଣ ପାଇଁ ସେ କେନ୍ଦ୍ରାପଡ଼ାରୁ ଦୂରେଇ ଯାଇଥିଲେ, ଏମିତିକି ବିଜୁ ଜନତା ଦଳରୁ ମଧ୍ୟ ଦୂରେଇ ଯାଇଥିଲେ, ଯାହାଫଳରେ ତାଙ୍କୁ ଯେଉଁ ଷ୍ଟାର କ୍ୟାମ୍ପେନର ତାଲିକା ବିଭିନ୍ନ ଉପନିର୍ବାଚନ ଗୁଡ଼ିକ ରହେ ସେଥିରୁ ମଧ୍ୟ ବାଦ ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତ କଲେ, ସେ ଭିତରେ କେଉଁଠି ନା କେଉଁଠି ଅନୁଭବ ମହାନ୍ତି ତାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ରହିଲେ ଏବଂ ବିଜୁ ଜନତା ତାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଥିବା ସେ ଅନୁମାନ କରିଥିଲେ, ଯାହାଫଳରେ ସେ ସେହି ସମୟରେ ମଧ୍ୟ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। କିନ୍ତୁ ସେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ତା ଢେର ସମୟ ପୂର୍ବରୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିଲା। ତେଣୁ ତାଙ୍କର ମଧ୍ୟ ଆଶା ଥିଲା ହୁଏତ ତାଙ୍କୁ କଟକ ବାରବାଟୀରୁ ଦଳ ପ୍ରାର୍ଥୀ କରିବ। କିନ୍ତୁ କେଉଁଠି ନା କେଉଁଠି ଗତକାଲି ଯେତେବେଳେ ପ୍ରାର୍ଥୀ ଘୋଷଣା ହେଲା, କଟକ ବାରବାଟୀରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଉପରେ ଦଳ ଭରସା କରିଥିଲା ଏବଂ କୁହାଯାଇପାରେ କେଉଁଠି ନା କେଉଁଠି ଅନୁଭବ ମହାନ୍ତି ନିରାଶ ହେଲେ ଏବଂ ଅନୁଭବ ମହାନ୍ତି ଯେଉଁ ଆଶା ନେଇ ଆସିଥିଲେ ହୁଏତ ଭାରତୀୟ ଜନତା ପାର୍ଟି ଦଳ ତାଙ୍କୁ ଟିକେଟ୍ ଦେବ ଏବଂ ନିର୍ବାଚନକୁ ଓହ୍ଲାଇବେ, ତାହା ହୋଇପାରିଲା ନାହିଁ। ଅର୍ଥାତ୍ ସେ ବର୍ତ୍ତମାନ ସମୟରେ ନିର୍ବାଚନ ଲଢ଼ିବେ ନାହିଁ ଏବଂ କେବଳ ସେ ଭାରତୀୟ ଜନତା ପାର୍ଟିରେ ଷ୍ଟାର ପ୍ରଚାରକର ଭୂମିକା ତୁଲାଇବେ। ଦ୍ୱିତୀୟରେ ଯଦି ଆପଣ ଦେଖିବେ, ଚିରଞ୍ଜୀବ ବିଶ୍ୱାଳଙ୍କ କଥା ଯଦି ଆମେ ଦେଖିବା, ଚିରଞ୍ଜୀବ ବିଶ୍ୱାଳ ହେଉଛନ୍ତି ଜଗତସିଂହପୁର ରାଜନୀତିରେ ଜଣେ ଭେଟରାନ ନେତା। ଆପଣ ଜାଣିଥିବେ ମଧ୍ୟ, କଂଗ୍ରେସର ଗଡ଼ ବୋଲି ମଧ୍ୟ କୁହାଯାଏ ଜଗତସିଂହପୁରକୁ, କେବଳ ତାହା ହେଉଛି ବିଶ୍ୱାଳ ଫ୍ୟାମିଲି ପାଇଁ। ଏବଂ ଯଦି ଆମେ ଆଲୋଚନା କରିବା ଚିରଞ୍ଜୀବ ବିଶ୍ୱାଳଙ୍କ କଥା, ତାହେଲେ ଚିରଞ୍ଜୀବ ବିଶ୍ୱାଳ 2002 ଥର ସେଠି ମଧ୍ୟ ସେ ବିଧାୟକ ହୋଇଛନ୍ତି ଏବଂ ତାଙ୍କର ଗୋଟେ ବଡ଼ ପତିଆରା ଥିଲା ଏବଂ ସେ ମଧ୍ୟ କେଉଁଠି ନା କେଉଁଠି କଂଗ୍ରେସରେ ନିଜର ଭବିଷ୍ୟତ ଗଢ଼ିବାର ଆଗକୁ ନେବାର ହୁଏତ ହୃଦବୋଧ କରିନଥିଲେ, ଯାହାଫଳରେ ସେ ମଧ୍ୟ ବିଜୁ ଜନତା ଦଳକୁ ଆସିଥିଲେ। ତାଙ୍କର ଆଶା ଥିଲା ହୁଏତ ଦଳ ତାଙ୍କୁ ଜଗତସିଂହପୁର ଆସନରୁ ପ୍ରାର୍ଥୀ କରିବ, କିନ୍ତୁ ତାହା ହେଲା ନାହିଁ। ଜଗତସିଂହପୁର ଆସନରୁ ପ୍ରଶାନ୍ତ ମୁଦୁଲିଙ୍କୁ ଦଳ ପ୍ରାର୍ଥୀ କରିଥିଲା, ଯାହାଫଳରେ ଆପଣ ମଧ୍ୟ ଦେଖିଥିବେ କିଛି ଦିନ ତଳେ ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ପ୍ରଶାନ୍ତ ମୁଦୁଲିଙ୍କ ସମର୍ଥକ ତା ସହିତ ଚିରଞ୍ଜୀବ ବିଶ୍ୱାଳଙ୍କ ସମର୍ଥକ ଉଭୟ ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ, ଯେଉଁଥିରେ କି ଚିରଞ୍ଜୀବ ବିଶ୍ୱାଳ ଏକ ବାର୍ତ୍ତା ଦେଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ସେ କହୁଥିଲେ ତାଙ୍କ କର୍ମୀକୁ, ଏଥର ଆପଣମାନେ ପ୍ରଶାନ୍ତ ମୁଦୁଲିଙ୍କୁ ସମର୍ଥନ କରନ୍ତୁ, ତାଙ୍କ କଥା ନିଜେ ଚିରଞ୍ଜୀବ ବିଶ୍ୱାଳ ବୁଝିବେ। ଏବଂ ତାଙ୍କ ଯେଉଁ କ୍ଷୋଭ ଥିଲା, ଏଥିରୁ ତାଙ୍କ ଭିତରେ ଥିବା ଯେଉଁ କ୍ଷୋଭ ସ୍ପଷ୍ଟ ହେଉଥିଲା କି ସେ ମଧ୍ୟ କେଉଁଠି ନା କେଉଁଠି ଆଶାୟୀ ଥିଲେ, ଯେଉଁଭଳି ଭାବରେ ଜଗତସିଂହପୁର ପାଇଁ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା। ଏବଂ ତାଙ୍କୁ ମଧ୍ୟ ଦଳ ଯାହା ମଧ୍ୟ କୁହାଯାଉଛି କଟକ ବାରବାଟୀରୁ ପ୍ରାର୍ଥୀ କରିବା ପାଇଁ ଯୋଜନା କରିଥିଲା, କିନ୍ତୁ ଏହାକୁ ସ୍ପଷ୍ଟ ଭାବରେ ମନା କରିଥିଲେ ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବ ବିଶ୍ୱାଳଙ୍କ ଜିଦି ଥିଲା କି ତାଙ୍କୁ ଜଗତସିଂହପୁର ଦିଆଯାଉ, ଯେହେତୁ ପ୍ରଶାନ୍ତ ମୁଦୁଲିଙ୍କୁ 2019ରେ ସେଠାରୁ ଦଳ ବାଲିକୁଦା ଏରସମାରୁ ଆଣି ଜଗତସିଂହପୁର ନେଇଥିଲା ଏବଂ ଜଗତସିଂହପୁର ଆଉ ରିସ୍କ ନେବାକୁ ଚାହିଁନଥିଲା ବିଜୁ ଜନତା ଦଳ, ଯାହାଫଳରେ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଯେଉଁ ଟିକେଟ୍ ପାଇଁ ଆଶାୟୀ ଥିଲେ, କଂଗ୍ରେସ ଛାଡ଼ି ବିଜୁ ଜନତା ଦଳକୁ ଆସିଥିଲେ, ସେ ଆଶା ମଧ୍ୟ ତାଙ୍କର ପୂରଣ ହୋଇପାରିନଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଦେବାଶିଷ ନାୟକ, ଦେବାଶିଷ ନାୟକ ମଧ୍ୟ ବିଜୁ ପଟ୍ଟନାୟକଙ୍କ ବେଶ ଘନିଷ୍ଠ ଥିଲେ। ତା ସହିତ ଆପଣ ମଧ୍ୟ ଜାଣିଥିବେ ସେ ହେଉଛନ୍ତି ବିଜୁ ଜନତା ଦଳର ଫାଉଣ୍ଡର ମେମ୍ବର।